ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ବୋବେଇ ପଞ୍ଚାୟତ ଅନ୍ତର୍ଗତ ଚୋରବେଡ଼ା ଗାଁର ସୁକମତି ଗଣ୍ଡଙ୍କର 4 ବର୍ଷ ପୂର୍ବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ ପାଇଥିଲେ। ସେ ଘର ପାଇଁ ଆଜି ପର୍ଯ୍ୟନ୍ତ ମୂଳ ଦୁଆ ବି ପଡ଼ିନି। କିନ୍ତୁ ଜଲେଙ୍ଗପାରା ଗାଁର ସମିତି ସଭ୍ୟ ରାଜେଶ ଅଧିକାରୀ ହିତାଧିକାରୀଙ୍କ ଟିପଚିହ୍ନ ନେଇ 40,000 ଟଙ୍କା ହଡପ କରିଥିବା ଅଭିଯୋଗ ହୋଇଛି। ସେହିପରି ଚୋରବେଡ଼ା ଗାଁର ଲକମୁ ଗଣ୍ଡଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଆସିଥିବା ବେଳେ ଲକମୁ ଗଣ୍ଡଙ୍କ ମୃତ୍ୟୁ ହେବା ପରେ ସମିତି ସଭ୍ୟ ରାଜେଶ ଅଧିକାରୀ 4 ବର୍ଷ ହେଲା ଅଧା ଫାଉଣ୍ଡେସନ କରି ଟିପଚିହ୍ନ ନେଇ 45,000 ଟଙ୍କା ହଡପ କରିଥିବା ଅଭିଯୋଗ କରିଛନ୍ତି ତାଙ୍କ ବିଧବା ସ୍ତ୍ରୀ ହିରୋବାଇ ଗଣ୍ଡ। ସେହିପରି ଚୋରବେଡ଼ା ଗାଁର କୈଳାସୀ ଗଣ୍ଡଙ୍କ ଘର ଆସିଥିବା ବେଳେ ସମିତି ସଭ୍ୟ ରାଜେଶ ଅଧିକାରୀ ଛାତ ଲେବୁଲ ଯାଏଁ ତିଆରି କରି 65,000 ଟଙ୍କା ଉଠାଇ ଠକିଦେଲେ। ଗରିବ ହିତାଧିକାରୀଙ୍କ ବିଶ୍ୱାସରେ ବିଷ ଦେଇ ଆବାସ ଯୋଜନାର ଅର୍ଥ ଆତ୍ମସାତ କରିଥିବା ଜଣେ ସମିତି ସଭ୍ୟଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ହିତାଧିକାରୀ। ବାରମ୍ବାର ଘର ତିଆରି କରିଦେବାକୁ ହିତାଧିକାରୀମାନେ ସମିତି ସଭ୍ୟ ତଥା ଠେକାଦାର ରାଜେଶ ଅଧିକାରୀଙ୍କୁ କହିବାରୁ ଆଜି କରିଦେବି, କାଲି କରିଦେବି ଏଭଳି କହି 4 ବର୍ଷ ବିତେଇ ଦେଲେଣି, କିନ୍ତୁ ଆଜି ଯାଏଁ ଘର ଖଣ୍ଡେ ତିଆରି କରିଦେଇନାହାନ୍ତି, ଯାହାକୁ ନେଇ ଅଭିଯୋଗ କରିଛନ୍ତି ସମସ୍ତ ହିତାଧିକାରୀ।
काय होती ता सुजुला तो ठेका देन 40,000 ला खाई उठाई सब आपने तो उठाए के आपने ले जी हम खाए के 4 साल होई सुजुला हम ठेका देन सुजुल उठाए के खाई पैसा ला फाउंडेशन नहीं आए कहीं नहीं है सुजु उठाए के ले से पैसा नहीं आए फाउंडेशन नहीं है।
4 ବର୍ଷ ହେଇଗଲା ଆମର ମିଶା ଘର କୈଳାସୀ ନାଁରେ ଆସିଥିଲା, ସଲା ପଇସା ମିଶା ଉଠାଇ ଦେଇଛି ଆର୍ କରିନାହାନ୍ତି। ସମିତି ସଭ୍ୟ ରାଜେଶ ଅଧିକାରୀ ବର୍ଷ ହେଇଯାଇଛି, ସଲା ପଇସା ଉଠାଇ ଦେଇଛି ଆର୍ କରିନାହାନ୍ତି। 60,000 ଉଠାଇ ଦେଇଛି। ବାରମ୍ବାର କହୁଛନ୍ତି, କରୁନାହାନ୍ତି, କିସ୍ କରଲେ ହେବ?
नहो मैं गल तो उसने हमर घर मोर डोकरला तो बीमार होई रही सोतिक जुआ मैं काय उस भी करते हूँ ता टेका दे दे ले झटपट बनाए दे ही काय के मैं दे दे ते जलेन पार के सूजु समिति सब होई सहाय वो घर ला मैं बना हूँ काय के ले सभी ठेकादार बनाव झट के कहें होइस अभी नहीं बनाए सब पैसा ला उठाई से 4 साल होइस घर अभी तक ले नहीं बनाए। काली ये देख फोन कर कर के सांग तुम ते फोन नहीं उठाए कहीं नहीं उठाए ते अभी काली बना हूँ आज बना हूँ सिरमिट लान हूँ रड़ लान हूँ काई केस नहीं करते ते तो नहीं बनाए।
ନବରଙ୍ଗପୁରରୁ ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ସନଷ୍ଟାର ଟିଭି।